ପ୍ରଥମେ ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇ ଆମର ଆଜିର ଏଇ ଦିନଟି ଆରମ୍ଭ କରିଥିଲୁ ବାବା ଲିଙ୍ଗରାଜଙ୍କର ଦର୍ଶନ କରି ଯାଇ। ପୂର୍ବ ବର୍ଷ ଭଳି ଏ ବର୍ଷ ବି ଭିଡ଼ କିଛି କମ ନଥିଲା। ଧୈର୍ଯ୍ୟର ସହକାର ଲାଇନରେ ଠିଆ ହୋଇ ବାବାଙ୍କ ଦର୍ଶନ କରିବା ଭାଗ୍ୟର କଥା ଥିଲା।
ଆଜି ନୂଆ ବର୍ଷରେ ଆମେ ଖାଉଛୁ ପିଜୁଳି।
କିଛି ସ୍ପେଶାଲ ନାହିଁ, ଘରେ ଆଜି ବନୁଛି ମାଇଙ୍କ ହାତର ମାଛ ଡାଲମା।
ଆମର ଆଜି ଅମ୍ବାନୀ ଘର ଡାଲମା ହଉଛି, ଆସିବେ ଖାଇବା ପାଇଁ।
ହାଣ୍ଡି ବସିଲା, ପାଣି ଦିଆହେଲା, ଡାଲି ପରିବା ପଇଲା, ସବୁ ପରିବା ପଇଲା, ସେଇଠୁ ଟିକେ ଅଦା ପିଆଜ ରସୁଣ ଛେଚା ଦିଆହେଲା, ପଇଲା, ଟିକେ ସିଝା ହେଲେ ମସଲା ଟିକେ କଷି ହେଇକି।
ଆମେ ତ ହେଲୁ ଓଡିଆ ଘରର ବୋହୂ, ଏଇ ଇଂରାଜୀ ନବବର୍ଷ ପାଳନ କରିବା ଆମ ପକ୍ଷେ ଦୂରେ ହିଁ ଥାଉ। ଦିଅର ବାବୁ ମୋର ସନ୍ଧ୍ୟାବେଳେ ଆଣି ଦେଇଥିଲେ ଏମିତି କିଛି ଚଟପଟା ଖାଇବା। ତାକୁ ଦେଖି ମନଟା କହୁଥିଲା କି କାଁ ସବୁବେଳେ ଏମିତି ଟିକେ ଟିକେ ମିଳନ୍ତା। ଡେରି ନ କରି ଏସବୁକୁ ଖତମ କରାଗଲା। ରାତ୍ର ଭୋଜନରେ କି ଆଇଟମ ବନିବ ତାର ବିଚାର ପଡିଲା। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।